ଆମକୁ ତାଙ୍କ ଚରିତ୍ର, ତାଙ୍କର ଗୁଣ, ତାଙ୍କର ପବିତ୍ରତା ସେ ଦେବା ପାଇଁ ଆସିଛନ୍ତି। ଆମେ ଅବ୍ରାହମଙ୍କ ସନ୍ତାନ ମାନେ। ଅବ୍ରାହମ ପ୍ରଭୁଙ୍କ କଥାରେ ସବୁ ଦେଇଦେଲେ। ଗୋଟେ ବୋଲି ପୁଅ ଇସାକକୁ ମଧ୍ୟ ସେ କହିଲେ, ମୁଁ ଦେଇଦେବି ମୋ ପୁଅକୁ। ପ୍ରଭୁ, ତୁମ ଛଡ଼ା ମୁଁ ଆଉ କିଛି ଚାହୁଁନି। ସଲମନ କଲେ ହଜାର ହଜାର ନୈବେଦ୍ୟ ଦେଇ କହିଲେ, ମୋର ସୁନା ରୂପା ଦରକାର ନାହିଁ, ମୋର ପ୍ରଭୁ ଦରକାର। ଆଜି ଦବାର ସମୟ ଆସିଛି। ଆମ ରାଗକୁ ଫୋପାଡ଼ିବା, ଆମର ଖରାପ ଗୁଣକୁ ଫୋପାଡ଼ିବା, ମନ୍ଦ ଅଭ୍ୟାସକୁ ଫୋପାଡ଼ିବା, ପରସ୍ତ୍ରୀ କାତରତା ଫୋପାଡ଼ିବା, ଲୋଭକୁ ଫୋପାଡ଼ିବା, ଧନ ଆସକ୍ତ ଫୋପାଡ଼ିବା। ଯୀଶୁ ଖାଲି ଆସିକି ଛୁଇଁକି ଯିବେନି, ଯୀଶୁ ଆସିକି ମହାନ ଯୀଶୁ ହେଇଯିବେ ଆପଣଙ୍କ ଭିତରେ। ହୋଲି ସ୍ପିରିଟ ଆପଣଙ୍କ ଭିତରେ ରହିବେ, ରାଜତ୍ୱ କରିବେ। ମୁଁ ଜାଣିବି ପବିତ୍ର ଆତ୍ମା କାହାକୁ ଏ ପ୍ରକାର ଅଭିଷେକ ଦେବେ, ମୃତମାନେ ଉଠିଯିବେ, ଭୟଙ୍କର ମିରାକଲ ହବ କି ମହାନ ପ୍ରଚାରିକା ହବ, ଭବିଷ୍ୟତ ବକ୍ତି ହବ। ଛୋଟ ଛୋଟ ବିଷୟକୁ ଛାଡ଼ିବାକୁ ପଡ଼ିବ, ମାଇଣ୍ଡରୁ ଛାଡ଼ିବାକୁ ପଡ଼ିବ, ହୃଦୟରୁ ଛାଡ଼ିବାକୁ ପଡ଼ିବ। ଆଉ ରାଗ ଧରନ୍ତୁନି, କାରଣ ଯୋଉ ଜାଗାକୁ ଆମେ ଯାଉଛୁ, ଯୀଶୁ ଆମକୁ ରାଗ ଧରିନାହାନ୍ତି, ଆମକୁ କ୍ରୋଧ କରିନାହାନ୍ତି। ଆଜି ଯୀଶୁ ଆପଣଙ୍କ ଉପରେ ରାଗି ନାହାନ୍ତି, ଆପଣଙ୍କୁ ତିଆରି କରୁଛନ୍ତି। ସେ ଖତ ଦେଇଛନ୍ତି। ଆଜି ଆପଣଙ୍କ ଗଛକୁ ଖତ ଦେଇଛନ୍ତି, ଆପଣ ପ୍ରଚୁର ଫଳିବ ବୋଲି। ଆପଣ ରାଗନ୍ତୁନି, ଆପଣ ପ୍ରେମ କରନ୍ତୁ, ଆପଣ ଦୟା କରନ୍ତୁ, ଆପଣ କ୍ଷମା ଦିଅନ୍ତୁ, ଶୂନ୍ୟ ହେଇଯାଆନ୍ତୁ। ପ୍ରଭୁ ଆପଣଙ୍କୁ ପଇସା ମାଗୁନାହାନ୍ତି। ପ୍ରଭୁ କହୁନାହାନ୍ତି, ଯା ଘରକୁ ଦୌଡ଼ି ଯାଇକି ସବୁ ଟଙ୍କା ମତେ ଦେଇଦେ। ପ୍ରଭୁ ଆପଣଙ୍କ ପବିତ୍ର ଜୀବନ ମାଗୁଛନ୍ତି। ଯଦି ଯୀଶୁ ଆଜି ଆମ ପ୍ରାଣକୁ କହିବେ, ତୋଠୁ ତୋ ପ୍ରାଣ ନିଆଯିବ, ଆମେ ଠିଆ ହେଇପାରିବା ତ? ଆମେ ଠିଆ ହେଇପାରିବା ତ? ସେଥିପାଇଁ ଆମେ ପ୍ରଭୁଙ୍କୁ ମାଗିବା, ପବିତ୍ର ଆତ୍ମା, ମୋ ପ୍ରଭୁ ଯୀଶୁଙ୍କ ପାଇଁ କରିବାକୁ ମୋର ଆଉ କଣ ଅଛି, ମତେ ଶିଖ। ମୋର ତୁମେ କଣ ଚାହୁଁଛ? ସେଥିରେ ତୁମେ ଜକ୍ଖୀୟକୁ ଶିଖେଇଦେଲ ପ୍ରଭୁ। ପବିତ୍ର ଆତ୍ମା, ପବିତ୍ର ଆତ୍ମା ଜକ୍ଖୀୟକୁ ଶିଖେଇଦେଲେ। ତାକୁ କଣ ମଣିଷ କହିନାହାନ୍ତି। ପବିତ୍ର ଆତ୍ମା ତାକୁ କହିଲେ, ଯା ପୁଅ, ଘରୁ ଏସବୁ ଜିନିଷ କାଢିକି ଦେଇଦେ। ଆରେ ଯୀଶୁ ତ ଘରେ ରହିବେ, ଯୀଶୁ ରହିବେ କହିଲି କହିଛନ୍ତି, ଘର ସଫା କର, ଯା ଯା ଯା, ଘର ସଫା କର। ସେ ଗଲାନି କାନ୍ଥ ବାଡ଼ ସଫା କରିବାକୁ, ସେ ଗଲା ନିଜ ହାର୍ଟକୁ ପରିଷ୍କାର କରିବା ପାଇଁ। ମୋ ଲାଇଫରେ ମୋର ପ୍ରଭୁ ରହିବାକୁ ଚାହୁଁଛନ୍ତି। ଆଜି ପବିତ୍ର ଆତ୍ମା ଆପଣଙ୍କୁ ଧୀରେ କହିବେ, ହାର୍ଟ ଭିତରେ ଦେଖେଇଦେବେ, ସେ ଦେଖେଇଦେବେ ସେ ଜିନିଷ। ଆଉ ବର୍ତ୍ତମାନ ସେଟାକୁ ତଳେ ଥୋଇଦେବା। ଆଉ ଆଜିଠୁ ମୁଁ ଏଟା ଲୋଡୁନି, ମୁଁ ଲୋଡୁନି। ଯେକୌଣସି ଜିନିଷ ଖରାପ ଜିନିଷ ଅଛି, ତଳେ ଥୋଇ ଦିଅନ୍ତୁ। ଯଦି କିଛି ଖାଉଛନ୍ତି ଖରାପ ଖଇନି ମଧ୍ୟ, ତଳେ ଥୋଇ ଦିଅନ୍ତୁ। ଯଦି ରାଗ ଅଛି, କ୍ରୋଧ ଅଛି, ତଳେ ଥୋଇ ଦିଅନ୍ତୁ। ଯଦି ଅନ୍ୟ ଅଶୁଚି ଭାବ ଅଛି କାହା ପ୍ରତି, ତଳେ ଥୋଇ ଦିଅନ୍ତୁ। ଖରାପ ରାସ୍ତାରୁ ଫେରି ଆସନ୍ତୁ। ଏ ଚାନ୍ସ ଆଉ କାଲି ଆସିବନି। କାଲି ଆଉ ଜଣେ ଆସିବ ବଧ କରିବାକୁ। ତାକୁ ଯେତେ କାନ୍ଦିଲେ ମଧ୍ୟ ସେ ଛାଡ଼ିବନି। ଯୀଶୁଙ୍କ ରକ୍ତ କହୁଛନ୍ତି ଏଠି ନିଜକୁ ଟାଣି ଘୋଷାଡ଼ିକି ସେ 12 ବର୍ଷ ସ୍ତ୍ରୀ ଲୋକ ଭଳିଆ ଭିଡ଼ିକି ଟାଣିକି ଯୀଶୁଙ୍କ ରକ୍ତ ନିକଟକୁ ଆଣନ୍ତୁ। ମୋତେ ଆଜି ବର୍ବାଦ କରିଦିଅ ପ୍ରଭୁ ସେ ଖରାପ ଜିନିଷ। ଆଜି ସେ ଖରାପ ଜିନିଷ ବର୍ବାଦ ହେଇଯାଉ ମୋ ଭିତରୁ। ମୁଁ ନିଜେ ଖୋଜିଲେ ମଧ୍ୟ ସେ ବିଷୟ ବାହାରିବନି। ମୋର ସେ ଇଚ୍ଛା ଆଉ ଉଠିବ ନାହିଁ, ମୋର ସେ ବିଷୟ ଉଠିବ ନାହିଁ। ଆଜି ସେ ଜିନିଷର ଆଜି ଶେଷ ଦିନ। ପ୍ରଭୁ ତାକୁ ଦେଇଦିଅନ୍ତୁ, ପ୍ରଭୁ ତାକୁ ଦଳିକି ଚକଟିକି ବିନାଶ କରନ୍ତୁ। ଆପଣଙ୍କ ଭିତରେ ଯୀଶୁଙ୍କର ଚରିତ୍ର, ଯୀଶୁଙ୍କର ସ୍ୱଭାବ, ଯୀଶୁଙ୍କର ଗୁଣ, ଯୀଶୁଙ୍କର ଶକ୍ତି, ଯୀଶୁଙ୍କର ପବିତ୍ରତା ଆଜି ଦବାକୁ ଯୀଶୁ ଆସିଛନ୍ତି। ନା ମଣିଷ, ନା ଶୈତାନ, ନା ଦୂତମାନେ, ନା ମୋର ନିଜର ଆତ୍ମା ମଧ୍ୟ। ନିଷ୍କଳଙ୍କ ହେବି ପ୍ରଭୁ। ମୋ ଭିତରେ ଜଗତର ଲାଳସା ଗୁଡାକ ଦେଖାଯିବ, ଜଗତର ବିଷୟ ଗୁଡାକ ଦେଖାଯିବ। କାନ୍ଦିବା ଆମେ, ତୁମ ଉପଯୋଗୀ ପାତ୍ର ମତେ କର ପ୍ରଭୁ ଯୀଶୁ।
ପ୍ରେମିକ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପ୍ରଭୁ, ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସୁଅଛୁ। ହେ ପବିତ୍ର ପରମେଶ୍ୱର, ତୁମେ ଡାକିଲ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରଭୁ, ତୁମର ଦୟା ନୂତନ। ପ୍ରଭୁ, ତୁମ ଦୟା କେବେ ସରେ ନା। ଆଜି ମଧ୍ୟ ତୁମେ ଅପେକ୍ଷା କରିଛ ତୁମର ପୁତ୍ର କନ୍ୟାମାନଙ୍କ ପାଇଁ, ତୁମ ସନ୍ତାନ ସନ୍ତତିମାନଙ୍କ ପାଇଁ। ପବିତ୍ର ପରମେଶ୍ୱର, ଯେଉଁମାନେ ଅନୁତାପ ହୃଦୟ ନେଇ ଆଜି ତୁମ ନିକଟରେ ବିଳାପ କରନ୍ତି, କାନ୍ଦନ୍ତି, ପ୍ରଭୁ, ତୁମେ ସେମାନଙ୍କ ପ୍ରାର୍ଥନା ଶୁଣିଅଛ, ହୃଦୟକୁ ଦେଖିଅଛ। ପ୍ରଭୁ, ହେ ପବିତ୍ର ପରମେଶ୍ୱର, ତୁମେ କହିଲ ଆମର ବାକ୍ୟ ତ ସତ୍ୟ, ସତ୍ୟ ଦ୍ୱାରା ତୁମେ ସେମାନଙ୍କୁ ପରିଷ୍କୃତ କର। ପ୍ରଭୁ, ଆଜି ତୁମେ କା ବଶ୍ୟାନା ଖାନ୍ଦାବା, ତୁମ ବାକ୍ୟ ଦେଇ ତୁମେ ତୁମର ସନ୍ତାନମାନଙ୍କୁ ପରିଷ୍କୃତ କରୁଅଛ। ସେଥିପାଇଁ ପ୍ରଭୁ, ଆମେ ତୁମ ନାମରେ ଧନ୍ୟବାଦ କରୁଛୁ। ହେ ପବିତ୍ର ପରମେଶ୍ୱର, ତୁମେ ମନୁଷ୍ୟକୁ ଦେଖୁଅଛ ପ୍ରଭୁ, ମନୁଷ୍ୟର ଚକ୍ଷୁର ଲୋତକ ପୋଛିବା ପରମେଶ୍ୱର।
ମନୁଷ୍ୟର ପାପ କ୍ଷମା କରିବା ପରମେଶ୍ୱର, ବନ୍ଧନରୁ ମୁକ୍ତ କରିବା ପରମେଶ୍ୱର। ପ୍ରଭୁ, ତୁମେ ଏହି ସ୍ଥାନକୁ ଟାଣି ଆଣିଛ ଆମମାନଙ୍କୁ ପ୍ରଭୁ, ତୁମ ପୁତ୍ର କନ୍ୟାମାନଙ୍କର ଏହି ଆଶୀର୍ବାଦକୁ ପ୍ରଭୁ ଅନୁଭବ କରିବା ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ନିଜେ ଆଜି ସ୍ୱୟଂ ବକ୍ତା ଏହି କଥା କହିଲ। ଆଜି ପ୍ରଭୁ, ତୁମ ସନ୍ତାନମାନଙ୍କୁ ତୁମେ ସଜାଡ଼ିଅଛ ପ୍ରଭୁ। ହଁ ପ୍ରଭୁ, ଅନେକ ସେମାନଙ୍କର ପାପକୁ ଦେଖିପାରିଛନ୍ତି ପ୍ରଭୁ। ଆଜି ବିଳାପ କରନ୍ତି, କ୍ରନ୍ଦନ କରନ୍ତି ପ୍ରଭୁ। ଆମେ ତୁମ କ୍ରୁଶ ତଳକୁ ଆଣୁଅଛୁ। Hallelujah, hallelujah, glory to God. ବାସାନା ଗନ୍ଧବା। ପ୍ରଭୁ, ତୁମେ କହିଲ ଯେ କି ଆପଣାର ପାପ ସ୍ୱୀକାର କରେ, ତାହାକୁ ତୁମ ରକ୍ତରେ ଧୋଇ ପରିଷ୍କାର କରିବା ପାଇଁ ତୁମେ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟ। ପ୍ରଭୁ, ତୁମେ ଆଜି ବିଶ୍ୱସ୍ତ ନ୍ୟାୟବାନ, ତୁମେ ଏହି ସ୍ଥାନରେ ଅଛ ପ୍ରଭୁ। ତୁମର ଲୋକମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହିମ ପରି ଶୁକ୍ଳ କରିବା ପାଇଁ ତୁମେ ଅପେକ୍ଷା କରିଛ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ପ୍ରେମିକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଦୃଶ୍ୟ ଭାବରେ ତୁମେ କାର୍ଯ୍ୟ କରୁଅଛ ବୋଲି ଆମେ ତୁମ ନାମରେ ଧନ୍ୟବାଦ କରୁଛୁ। ହାଲେଲୁୟା। Oh glory, Kabashana Kandaba. Lord, cleanse your people by your holy blood in the name of Jesus. ପ୍ରଭୁ, ତୁମର ବହୁମୂଲ୍ୟ ରକ୍ତରେ ତୁମେ ଧୋଇ ଦିଅ ଯୀଶୁଙ୍କ ନାମରେ। ହାଲେଲୁୟା। ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହିମ ପରି ଶୁକ୍ଳ ହେଇଯାଉ ଯୀଶୁଙ୍କ ନାମରେ। ଓ ଗଡ୍ ଅଲମାଇଟି ଜିସସ୍, ପ୍ରଭୁ, ତୁମେ ମନୁଷ୍ୟର ପାପ ପାଇଁ ପ୍ରାୟଶ୍ଚିତ କରିବା ପାଇଁ ସ୍ୱର୍ଗର ସମସ୍ତ ସୁଖକୁ ପରିତ୍ୟାଗ କରି ତୁମେ ପୃଥିବୀ ମଧ୍ୟକୁ ଆସିଲ। ହଁ ପ୍ରଭୁ, ପାପର ବେତନ ମୃତ୍ୟୁ ତୁମେ ନିଜ ଉପରକୁ ନେଲ। ହଁ ପ୍ରଭୁ, ମନୁଷ୍ୟକୁ ତୁମେ ଜୀବନ ଦେଲ ପ୍ରଭୁ। ଆଜି ଆମେ ତୁମର ସେଇ ଜୀବନକୁ ମାଗୁଅଛୁ ପ୍ରଭୁ। ତୁମର ସନ୍ତାନ ସନ୍ତତି ମାନଙ୍କ ମଧ୍ୟରେ ତୁମର ନୂତନ ଜୀବନକୁ ତୁମେ ଦିଅ। ତୁମର ଅନନ୍ତ ଜୀବନର ଅଧିକାରୀ ତୁମେ କରା। ହାଲେଲୁୟା। ପ୍ରଭୁ, ତୁମେ କହିଲ, ଯାହାର ପାପ ତୁମେ କ୍ଷମା କରିବ, ତାର ପାପ କ୍ଷମା କରାଯିବ। ଯଦି ତୁମେ ପୃଥିବୀରେ ଯାହା କିଛି ବନ୍ଦ କରିବ, ସ୍ୱର୍ଗରେ ବନ୍ଦ ହବ, ଆଉ ଯାହା ପୃଥିବୀରେ ତୁମେ ଉନ୍ମୁକ୍ତ କରିବ, ସ୍ୱର୍ଗରେ ଉନ୍ମୁକ୍ତ ହବ। ପ୍ରଭୁ, ସେ ଅଧିକାର ନେଇ ପ୍ରଭୁ, ଯେଉଁମାନେ ଆଜି ଲୋତକ ଢାଳନ୍ତି, ପ୍ରାର୍ଥନା କରନ୍ତି ପ୍ରଭୁ, ସେମାନଙ୍କର ପାପକୁ ଆମେ କ୍ଷମା କରୁଅଛୁ ପ୍ରଭୁ। ସେମାନଙ୍କ ପାଇଁ ଏ ପୃଥିବୀର ମନ୍ଦ ଦ୍ୱାର ସବୁ ବନ୍ଦ କାନ୍ଦବା ସ୍ୱର୍ଗର ପ୍ରଭୁ ଆଶୀର୍ବାଦ ଦ୍ୱାରା ଉନ୍ମୁକ୍ତ ଯୀଶୁଙ୍କ ନାମରେ। ହାଲେଲୁୟା। ହେ ପବିତ୍ର ପରମେଶ୍ୱର, ଯାହା ଆଜି ପର୍ଯ୍ୟନ୍ତ ହୋଇନାହିଁ, ଏ ପ୍ରକାର ମହାନ ବିଷୟ ସେମାନଙ୍କ ଜୀବନରେ ଘଟୁ ଯୀଶୁଙ୍କ ନାମରେ। ତୁମ ନାମ ଆଶ୍ଚର୍ଯ୍ୟ ପ୍ରଭୁ, ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ ବିଷୟ ଘଟୁ ଯୀଶୁଙ୍କ ନାମରେ। ଆତ୍ମିକ ଜୀବନ ପରିବର୍ତ୍ତିତ ଝାଲ ବାସାନା କାନ୍ଦବା। ପ୍ରଭୁ, ସେମାନେ ତୁମର ଅନୁଗମନ କରିବେ, ତୁମର ରବ ଶୁଣିବେ। ତୁମେ କହିଲ, ମୋର ନିଜର ମେଷମାନେ ମୋର ରବ ଶୁଣନ୍ତି। ପ୍ରଭୁ, ସେମାନଙ୍କ କର୍ଣ୍ଣ ଉନ୍ମୁକ୍ତ ହେଇଯାଉ ଯୀଶୁଙ୍କ ନାମରେ, ଉନ୍ମୁକ୍ତ ହଉ ଯୀଶୁଙ୍କ ନାମରେ। ହାଲେଲୁୟା। ଶୈତାନ ଅନେକ ବନ୍ଧନ, ଅନେକ ପ୍ରଭୁ ପାପର ବିଷୟକୁ ତୁମ ସନ୍ତାନ ମାନଙ୍କ ମଧ୍ୟରେ ରଖୁଛି ପ୍ରଭୁ। ଓ ତୁମେ ଦୟାରେ ବିଗଳିତ ହେବା ପରମେଶ୍ୱର, ଯେଉଁମାନେ ତୁମକୁ ଅପେକ୍ଷା କରିଛନ୍ତି ପ୍ରଭୁ, ସେମାନଙ୍କ ଜୀବନ ନିକଟକୁ ତୁମେ ପଳେଇ ଆସ ପ୍ରଭୁ। ସେମାନଙ୍କ ଦ୍ୱାରକୁ ତୁମେ ଆଘାତ କରୁଅଛ, ତୁମେ ଅପେକ୍ଷା କରିଛ ପ୍ରଭୁ। ଆସ, ତୁମର ସେ ସ୍ୱର୍ଗୀୟ ଆଶୀର୍ବାଦ ତୁମେ ଭରିଦିଅ ଯୀଶୁଙ୍କ ନାମରେ। Hallelujah. Lord, anoint them with the Holy Spirit in the name of Jesus. ଏ ବାଖାନ୍ଦବା ପବିତ୍ର ଆତ୍ମାରେ ପୂର୍ଣ୍ଣ କରିଦିଅ। କାରଣ ତୁମେ କହିଲ, ମୋ ବିନା ଆଉ ପବିତ୍ର ଆତ୍ମାଙ୍କ ବିନା ତୁମମାନେ କିଛି କରିପାରିବ ନାହିଁ। ପ୍ରଭୁ, ତୁମେ ଦୟାର ସାଗର। ପବିତ୍ର ଆତ୍ମା, ଯେଉଁ ପବିତ୍ର ଆତ୍ମାଙ୍କୁ ତୁମେ ପଠେଇଲ ସାହାଯ୍ୟକାରୀ ଆତ୍ମାଙ୍କୁ, ଆଉ ତୁମେ କହିଲ ସେ ଆସି ତୁମମାନଙ୍କୁ ସମସ୍ତ ବିଷୟରେ ଶିକ୍ଷା ଦେବେ। ଆଜି ପ୍ରଭୁ, ସେ ପବିତ୍ର ଆତ୍ମାଙ୍କୁ ତୁମେ ଢାଳି ଦିଅ ସେମାନଙ୍କ ଜୀବନରେ। ସେମାନଙ୍କୁ ବସିଲେ ଉଠିଲେ ଶିକ୍ଷା ଦେବେ ପ୍ରଭୁ। ସେମାନଙ୍କ ଚକ୍ଷୁର ଲୋତକ ପୋଛିବେ ଆଉ ସେମାନଙ୍କୁ ପ୍ରଭୁ ତୁମ ସତ୍ ମାର୍ଗରେ କଢ଼େଇ ନେବେ। ପ୍ରଭୁ, ତୁମେ ଦୟା କର। ଧନ୍ୟବାଦ ରାଜା, ପ୍ରାର୍ଥନା ଶୁଣିଛ ଆଉ ତୁମେ ଅନେକଙ୍କର ପାପ କ୍ଷମା କରିଦେଇଛ ପ୍ରଭୁ, ସେଥିପାଇଁ ଆମେ ତୁମ ନାମରେ ଧନ୍ୟବାଦ କରୁଛୁ। ପୁତ୍ର କନ୍ୟାର ଅଧିକାର ଦେଇଛ, ଅନନ୍ତ ଜୀବନର ଅଧିକାର କରେଇଛ, ସେଥିପାଇଁ ଧନ୍ୟବାଦ ପ୍ରଭୁ। ଅନୁତାପର ଲୁହରେ ତୁମେ ସେମାନଙ୍କୁ ଧୋଇ ଦେଇଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛୁ। ଆମେନ୍।
ଯେଉଁମାନେ ନିଜର ଜୀବନ ପ୍ରଭୁଙ୍କ ହାତରେ ଦେଇଦେଇଛି, ହାତ କେବଳ ଦେଖାନ୍ତୁ ଯୀଶୁଙ୍କୁ। ପ୍ରଭୁ, ମୁଁ ଆଉ ଥରେ ନିଜ ଜୀବନ ତୋ ହାତରେ ଦେଇଛି। ଛୋଟ ପିଲା ଭଳି ହାତ ବଢ଼େଇ ନିଅନ୍ତୁ ସ୍ୱର୍ଗ ଆଡ଼େ, ସ୍ୱର୍ଗ ଆଡ଼େ ହାତ ବଢ଼ାନ୍ତୁ। ମୁଁ ଆଉ ଥରେ ଫେରିଛି ପ୍ରଭୁ, ମୋ ବାର୍ଦ୍ଧକ୍ୟ ସମୟରେ ଫେରିଛି, ମୋ ଯୁବା ସମୟରେ ଫେରିଛି, ମୋର ବିବାହିତ ଜୀବନରେ ଫେରିଛି, ମୋର ବାଲ୍ୟ ସମୟରେ ଫେରିଛି।
Hallelujah, Jesus.
ମୋତେ ତୁମ ସହିତ ବାନ୍ଧି ଦିଅ ପ୍ରଭୁ, ତୁମ ସାଙ୍ଗେ ରଖ। ଆଉ ଯେକୌଣସି ବନ୍ଧନ ମୋ ଜୀବନରେ ଅଛି, ଜଗତର ବିଷୟ ସବୁ ଆଜି ଭାଙ୍ଗି ଯାଉଛି ଯୀଶୁ ନାମରେ। ସବୁ ନଷ୍ଟ ହେଇଯାଉଛି ଯୀଶୁ ନାମରେ, ଯୀଶୁ ନାମରେ ନଷ୍ଟ ହେଇଯାଉ। ସବୁ ଆସକ୍ତିତା ଯୀଶୁ ନାମରେ ନଷ୍ଟ ହେଇଯାଉ। ସବୁ ଯୀଶୁ ନାମରେ ନଷ୍ଟ ହେଇଯାଉ। ସବୁ ପ୍ରକାର ଅନ୍ଧଭ୍ୟାସ ଯୀଶୁଙ୍କ ନାମରେ ଧ୍ୱଂସ ହେଇଯାଉ। ସବୁ ବାହାରିକି ଚାଲିଯାଉ ବର୍ତ୍ତମାନ। ଯେ ସମସ୍ତ ବନ୍ଧନ ଗୁଡାକ ଅଛି, ନାନା ଯୀଶୁଙ୍କ ନାମରେ ଧମକ ଦଉଛି, ସବୁ ଭାଙ୍ଗିକି ପଳାଉ, ବାହାରିକି ଯାଉ ଯୀଶୁଙ୍କ ନାମରେ। ସବୁ ଅଶୁଚି ଆତ୍ମା ଯୀଶୁଙ୍କ ନାମରେ ଯାଉ।
Hallelujah. ଦୂର
ଅଭ୍ୟାସ ବାହାରିକି ଯାଉ ଯୀଶୁଙ୍କ ନାମରେ।
Holy Spirit, come down upon your children in the name of Jesus. Lord, release them from every bondage in the name of Jesus.
ସବୁ ବାହାରିକି ଯା, ବାହାରିକି ଯା, ବାହାରିକି ଯା,
ଯୀଶୁଙ୍କ ନାମରେ। ଦୂର ଶୈତାନ command in the name of Jesus. Holy Spirit, come down upon your children in the name of ପ୍ରତ୍ୟେକ ବନ୍ଧନ ଖୋଲିଯାଉ ଯୀଶୁଙ୍କ ନାମରେ। ପ୍ରତ୍ୟେକ ମନ୍ଦ ଆତ୍ମା, ଅଶୁଚି ଆତ୍ମା, ଦୁଷ୍ଟ ଆତ୍ମା, ଶୈତାନ ଶକ୍ତି, ଦୁର୍ବଳତାର ଆତ୍ମା ବାହାରି ଯାଉ ଯୀଶୁଙ୍କ ନାମରେ। Hallelujah. Thank you, Jesus. Thank you, Jesus. Oh, Jesus.
Do a miracle in their life in the name of Jesus. Hallelujah. ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ କ୍ରିୟା ସାଧନ କର ପରମେଶ୍ୱର। Hallelujah. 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 Jesus. Hallelujah. Thank you, Jesus.
ଯାହାର ଆଖିରେ ଅସୁସ୍ଥତା ଅଛି, ହାତ ରଖନ୍ତୁ।
Thank you, Jesus. Thank you, Jesus.
ଯାହାର ପେଟରେ ବହୁତ ରୋଗ ହଉଛି, ମୁଁ ଦେଖୁଛି ଜଣଙ୍କର ପେଟ ବହୁତ ଜୋରେ ଫୁଲି ଯାଉଛି।
Thank you,
ପେଟ ଭିତରେ ଯଦି ଅସୁସ୍ଥତା ଅଛି, ପେଟ ଭିତରେ ଯଦି ଅଛି, ପେଟ ଉପରେ ହାତ ରଖନ୍ତୁ। ଯାହାର କାନ୍ଧରେ ସିଭିୟର ପେନ୍ ହଉଛି, କାନ୍ଧରେ ହାତ ରଖନ୍ତୁ।
Hallelujah.
ଯୋଉ ଯୋଉ ଜାଗାରେ ହାତ ରଖନ୍ତୁ, ଯୋଉ ଯୋଉ ଜାଗାରେ କଷ୍ଟ ଅଛି। ଆପଣ ପାପ କ୍ଷମା ପାଇଛନ୍ତି ଯଦି, ପ୍ରଭୁ ଯୀଶୁ ପକ୍ଷାଘାତ ରୋଗୀର ପାପ କ୍ଷମା କଲେ, ତାପରେ କହିଲେ, ଉଠ, ଖଟିଆ ନେଇ ଚାଲିଯାଅ। ଆଜି ଆପଣ ସୁସ୍ଥତା ନେଇକି ଚାଲିଯିବେ ଏଠୁ। ଯଦି ଗୋଡରେ ପେନ୍ ଅଛି, ଯଦି ଆଣ୍ଠୁରେ ପେନ୍ ଅଛି, ଯଦି ଅଣ୍ଟାରେ ପେନ୍ ଅଛି, ଯଦି ଛାତିରେ ପେନ୍ ଅଛି, କାନରେ ଅସୁବିଧା ଅଛି, ଆଖିରେ ଠିକରେ କ୍ଲିୟର ଦେଖାଯାଉନି, ଯୋଉଠି ଯୋଉଠି ଅଛି ସେ ଜାଗାରେ ହାତ ରଖନ୍ତୁ। କେବଳ ସେମାନେ ରଖନ୍ତୁ ଯେଉଁମାନେ ବିଶ୍ୱାସ କରୁଛନ୍ତି। ମୁଁ ସମସ୍ତଙ୍କୁ କହୁନି। ଯଦି ବିଶ୍ୱାସ ନାହିଁ, ହାତ ରଖିବେନି, କାରଣ ଯୀଶୁ କେବେ ବି ଅବିଶ୍ୱାସୀ ପାଇଁ କିଛି କରିପାରନ୍ତି ନାହିଁ। ଅବିଶ୍ୱାସ ହଉଛି ଗୋଟେ ବନ୍ଦ କରିବା କବାଟ। ସେ କବାଟକୁ ଯୀଶୁ ଗୋଇଠା ମାରି ଭାଙ୍ଗି ଖୋଲିବେନି ବା ଜବରଦସ୍ତି ଖୋଲିବେନି। ଯୀଶୁ ସେମାନଙ୍କୁ ଆପଣଙ୍କ ସାମ୍ନାରେ ସୁସ୍ଥ କରିବେ। ଆପଣ ଦେଖିବେ, ଆଜି ଲୋକ ସୁସ୍ଥ ହେବେ ଆଉ ଆପଣ ଦେଖିକି ରହିଯିବେ, କାରଣ ଯୀଶୁ ସରଳ ଲୋକମାନଙ୍କ ହୃଦୟକୁ ଦେଖନ୍ତି। ଯେ ବିଶ୍ୱାସ କରୁଛି ଆଜି, ବିଶ୍ୱାସ, ଆଜ୍ଞାକାରିତା, ବାଧ୍ୟତା ପ୍ରଭୁକୁ ଟାଣି ଆଣେ ପାଖକୁ। ରୋଗ ଯୋଉ ପ୍ରକାର କାରଣ ଆସିଥାଉ, ପିତୃ ପୁରୁଷଙ୍କ ପାପ ମଧ୍ୟ ପ୍ରଭୁ କ୍ଷମା କରେ, କ୍ରୁଶରେ କଲେ। ଅଭିଶାପକୁ କ୍ରୁଶରେ କ୍ଷମା କଲେ। ପିତୃପୁରୁଷଙ୍କର ଅଭିଶାପ ମଧ୍ୟ ଗାଲାତୀ 3:14 ଲେଖାଯାଏ, ପ୍ରଭୁ କ୍ଷମା କଲେ। ସେ ସମସ୍ତ ପାପକୁ ନେଇଛନ୍ତି, ସବୁ ଅଧର୍ମକୁ କ୍ରୁଶ ଉପରେ ନେଇଛନ୍ତି ଆଉ ଆମ ପାଇଁ ସେ ଯନ୍ତ୍ରଣା ପାଇଛନ୍ତି, କୋରଡ଼ାର ମାଡ଼ ଖାଇଛନ୍ତି। ଏବେ ଲେଖାଯାଏ, ତାହାଙ୍କର ଉପରେ ଆମ ସମସ୍ତ ଅଧର୍ମ ପଡ଼ିଲା, ଆମ ଦଣ୍ଡ ସେ ନେଲେ, ଆମ ପାଇଁ ବେତ୍ରା ମାଡ଼ ଖାଇଲେ, କୋରଡ଼ା ମାଡ଼ ଖାଇଲେ, ଆମ ପାଇଁ କ୍ରୁଶ ବହିଲେ, ଆମେ ଯେମିତି ଶାନ୍ତି ପାଇବୁ। ଆଉ ତାହାଙ୍କର ପ୍ରହାରରେ ଆମେ ସୁସ୍ଥ ହୋଇଅଛୁ। ସେ କାମ କରିସାରିଛନ୍ତି। ସେ ସୁସ୍ଥ କରିବା ପାଇଁ ଆପଣଙ୍କୁ ଅନେଇଛନ୍ତି। ଆପଣଙ୍କ ଅନୁତାପ ତାଙ୍କ ପାଖରେ ଗୁପ୍ତ ରହିବ। ଆପଣ ଯାହା ଆଜି ଲୁହରେ କହିଛନ୍ତି, ପ୍ରଭୁ, ଏଇଟା ମୁଁ ଛାଡ଼ିଲି ବୋଲି, ଏଟା ପ୍ରଭୁ ଗୁପ୍ତ ରଖିଛନ୍ତି। ଶେଷ ଦିନରେ ସେ ପିତାଙ୍କୁ ଦେଖେଇବେ, ମୋ ପିଲା ଆଜି ଏଟା ଛାଡ଼ିଦେଲା, ମୋ ଝିଅ ଆଜି ଏଟା ଛାଡ଼ିଦେଲା, ମୋ ପୁଅ ଆଜି ଏଟା ଛାଡ଼ିଦେଲା। ଆଜି ପର୍ଯ୍ୟନ୍ତ ସେ ଜଣକୁ ରାଗିଥିଲା, ସେ କ୍ଷମା କରିଦେଲା। ଆଜି ପର୍ଯ୍ୟନ୍ତ ସେ କ୍ଷମା ଦଉନଥିଲା, ସେ କ୍ଷମା କରିଦେଇଛି। ସନ୍ତାନମାନଙ୍କର ଆହାର ହେଉଛି ସୁସ୍ଥତା। ସେ ଆପଣଙ୍କୁ ଛୁଇଁବାକୁ ଯାଉଛନ୍ତି। ହାତ ଉଠାନ୍ତୁ। In the mighty name of Jesus Christ of Nazareth, ଯୀଶୁଙ୍କ ନାମରେ ଯୋଉ ଯୋଉ ଜାଗାରେ ପେନ୍ ଅଛି, in the name of Jesus Christ, every pain, ପ୍ରତ୍ୟେକ ଯନ୍ତ୍ରଣା ବାହାରି ଯା ଯୀଶୁଙ୍କ ନାମରେ। Command that pain out right now from the body. In the mighty name of Jesus. ସୁସ୍ଥତାକୁ ଗ୍ରହଣ କରନ୍ତୁ ବର୍ତ୍ତମାନ ନିଜ ଦେହରେ। ସୁସ୍ଥତାକୁ ଗ୍ରହଣ କରନ୍ତୁ ଯୀଶୁଙ୍କ ନାମରେ। ଯୀଶୁଙ୍କ ନାମରେ ସୁସ୍ଥତା ଗ୍ରହଣ କରନ୍ତୁ। ଆପଣଙ୍କୁ ଯୋଉଠି ପେନ୍ ଅଛି, ଯୀଶୁଙ୍କ ନାମରେ, in the name of Jesus Christ, command କରୁଛି, ସେ ରୋଗ ବାହାରି ଯାଉ। Command କରୁଛି, ପେନ୍ ଚାଲି ଯାଉ। I command that pain. ସେ ପେନ୍ ବାହାରି ଯା ବେକରୁ, ସେ ପେନ୍ ବାହାରି ଯା କାନ୍ଧରୁ, ସେ ପେନ୍ ବାହାରି ଯା ଅଣ୍ଟାରୁ, ସେ ପେନ୍ ବାହାରି ଯା ଗୋଡ଼ରୁ, ସେ ପେନ୍ ବାହାରି ଯା ଗୋଡ଼ରୁ, ସେ ପେନ୍ ଛାତିରୁ ବାହାରି ଯା, ସେ ପେଟରୁ ବାହାରି ଯା, ଯୋଉଠି ରୋଗ ଅଛି ବାହାରି ଯା। Go out, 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 out in the name of Jesus. Out in the name of Jesus. Out in the name of Jesus. ଆଖିରୁ ଅନ୍ଧତା ଆତ୍ମା ବାହାରି ଯା, ଅନ୍ଧର ଆତ୍ମା ବାହାରି ଯୀଶୁ ନାମରେ। I command the name of Jesus. କାନର ବଧିର ଆତ୍ମା ବାହାରି ଯୀଶୁଙ୍କ ନାମରେ। ମୂକ ଆତ୍ମା ବାହାରି ଯା ଯୀଶୁ ନାମରେ। Go in the name of Jesus. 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 ମେରୁଦଣ୍ଡ ରୋଗ, ପେଟ ରୋଗ, ବାହାରି ଯୀଶୁଙ୍କ ନାମରେ। Mighty name of Jesus Christ. ଆଣ୍ଠୁର pain, go out in the name of Jesus Christ. Kidney problem, ଯୋଉଠି ପ୍ରୋବ୍ଲେମ ଅଛି, ପେଟର ଯନ୍ତ୍ରଣା ଅଛି, in the name of Jesus, be healed right now. ଯୀଶୁ ନାମରେ ସୁସ୍ଥ ହେଇଯାଅ। Mighty name of Jesus Christ. ଯେ ବିଶ୍ୱାସ କରୁଛି ତା ପ୍ରତି ଘଟୁଛି। ଯେ ବିଶ୍ୱାସ କରୁଛି, ପ୍ରଭୁ ତାକୁ ଛୁଉଁଛନ୍ତି। ଯେ ବିଶ୍ୱାସ କରୁଛି, ସେ ପାଇଅଛି, ଧନ୍ୟବାଦ ଦଉ। ପାଇଛି, ଧନ୍ୟବାଦ। କରତାଳ ଧନ୍ୟବାଦ କରନ୍ତୁ। କରତାଳ କରି ଧନ୍ୟବାଦ ଦିଅନ୍ତୁ ପରମେଶ୍ୱର, ଧନ୍ୟବାଦ ଦିଅନ୍ତୁ। ମୁଖ କରି ଧନ୍ୟବାଦ ଦିଅନ୍ତୁ। ପରମେଶ୍ୱର ଦେଇଅଛନ୍ତି, ପ୍ରଭୁ ଦେଇଛନ୍ତି, ଧନ୍ୟବାଦ ଦିଅନ୍ତୁ। ହାଲେଲୁୟା। ଛାତିର ପେନ୍ ବାହାରି ଯା, ପେଟର ପେନ୍ ବାହାରି ଯା, ସବୁ ଯନ୍ତ୍ରଣା ଯୀଶୁଙ୍କ ନାମରେ ଗିଳି ଯାଉ, ଗିଳି ଯାଉ। ବାହାର ଯୀଶୁ ନାମରେ, ବାହାର, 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 ବାହାର। Out, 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 out.
Jesus.
Out!
Darkness power.
Out!
Jesus.
Out!
Every disease in the name of
Out! Out! In the name of Jesus.
In the name of Jesus. Hallelujah. Hallelujah.
ଯୀଶୁ ନାମରେ ସବୁ ଦୁଷ୍ଟ ଆତ୍ମା ଦୂର କରାଯାଉ ଯୀଶୁଙ୍କ ନାମରେ।
ଯୀଶୁଙ୍କ ନାମରେ।
କେହି ରହିପାରିବେନି।
ଯୀଶୁଙ୍କ ନାମରେ ଶୈତାନ ରହିପାରିବ ନାହିଁ।
ମୁଣ୍ଡ ବ୍ୟଥା, ମୁଣ୍ଡ ବ୍ୟଥା, ଫାଳେ କପାଳି, ଯେକୌଣସି ରୋଗ ଥାଉ, ବ୍ରେନ୍ ପ୍ରୋବ୍ଲେମ ଥାଉ, go right in the name of Jesus.
Pain ସବୁ ଚାଲିଯାଉ ଯୀଶୁଙ୍କ
ପାଗଳ ଆତ୍ମା, ପାଗଳ ଆତ୍ମା, ଗୁଣି ଯଦି ହେଇଛି, ସେ ଗୁଣି ଭାଙ୍ଗ, ଯୀଶୁଙ୍କ ନାମରେ ଭାଙ୍ଗି ଯାଉ।
ପାୱାର କମି ନା ଯାଉ ଯୀଶୁ ନାମରେ।
ପୁରୁଷର ପାପ କ୍ଷମା ହଉଛି ଯୀଶୁଙ୍କ ନାମରେ।
Amen. Hallelujah.
In the name of Jesus.
Hallelujah.
In the name of Jesus.
ପ୍ରତ୍ୟେକକୁ ଆଶୀର୍ବାଦ, ପ୍ରତ୍ୟେକ ପୁଅକୁ ଆଶୀର୍ବାଦ କର, ନଗରକୁ ଆଶୀର୍ବାଦ।
ଯୀଶୁଙ୍କ ରକ୍ତ ଧରିଥିବା ହାତ ଏଠି ଅଛି। ପବିତ୍ର ଆତ୍ମା ଖୋଲି ଦଉଛନ୍ତି, ମୁକୁଳେଇ ଦଉଛନ୍ତି, ମୁକୁଳେଇ ଦଉଛନ୍ତି ଆପଣ ଦେହରୁ, ମାଂସରୁ, ହାଡ଼ରୁ, ଶିରା ପ୍ରଶିରା, ଧମନୀରୁ। ପବିତ୍ର ଆତ୍ମା ଯୋଉଠି ସେଠି ମୁକ୍ତି ଅଛି। ପବିତ୍ର ଆତ୍ମା ଯୋଉଠି ଅଛି ସେଠି ସୁସ୍ଥତା ଅଛି। ପବିତ୍ର ଆତ୍ମା ଯୋଉଠି ଅଛି ସେଠି ଅଭିଷେକ ଅଛି। Hallelujah, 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 hallelujah.
People of the Holy Ghost in the name of Jesus.
ଆପଣଙ୍କ ଦେହରେ କୋଉଠି ବି ପେନ୍ ରହିପାରିବ ନାହିଁ। ନା ଗୋଡ଼ରେ, ନା ପାଦରେ, ନା ପିଠିରେ, ନା ମୁଣ୍ଡରେ, ନା ବେକରେ, ନା ହାଡ଼ରେ, ନା ମାଂସରେ, ନା କୋଉ ଜାଗାରେ।
ଯୀଶୁଙ୍କ ନାମରେ।
କାନକୁ ଶୁଭ ଯୀଶୁ ନାମରେ। ଆଖି ଦେଖାଯାଉ, ଲେଙ୍ଗେଡ଼ା ଚାଲୁ ଯୀଶୁ ନାମରେ।
ଚାଲିଯାଉ ଯୀଶୁ।
ଯଦି ଚାଲି ପାରୁନାହାନ୍ତି, ଚାଲନ୍ତୁ ଭଲରେ, ଚାଲନ୍ତୁ ଭଲରେ। ହାତ ଉଠେଇ ପାରନ୍ତୁ, ଉଠାନ୍ତୁ ଯୀଶୁ ନାମରେ, ଉଠାନ୍ତୁ ଯୀଶୁ ନାମରେ। In mighty name of Jesus.
In the name of Jesus, hallelujah, hallelujah, Jesus, Jesus.
ସ୍ୱର୍ଗଦୂତମାନେ ଏଠି ଅଛନ୍ତି। ପରମେଶ୍ୱରଙ୍କର ଆତ୍ମା ଏଠାରେ ଅଛନ୍ତି। ପବିତ୍ର ଆତ୍ମା ଗମନାଗମନ କରୁଛନ୍ତି। ହାଲେଲୁୟା।
Hallelujah, Jesus, Jesus.
ଆପଣଙ୍କ ଅଧିକାର ଅଛି, ଆପଣ ନେଇକି ଯିବେ, କାରଣ ରକ୍ତ ଆପଣଙ୍କୁ ଯୋଗ୍ୟ କରିଛନ୍ତି।
Hallelujah. Thank you, Lord. Thank you, Lord. Thank you, Lord.
ହାତ ଉଠେଇ ଦେଖାନ୍ତୁ। ଆପଣ ଯୋଉମାନେ ଛୁଇଁଛନ୍ତି, ପବିତ୍ର ଆତ୍ମା ଯୋଉମାନେ ଛୁଇଁ ସାରିଲେଣି, ସୁସ୍ଥତା ଅଛି, ହାତ ଉଠେଇ ଦେଖାନ୍ତୁ। ଯୋଉମାନେ ସୁସ୍ଥ ପାଇଁ ହାତ ଉଠେଇ ଦେଖାନ୍ତୁ।
Hallelujah.
ନିଜ ହାତକୁ ସିଧା ଦେଖାନ୍ତୁ। ନିଜ ବଡିକୁ ଚେକ୍ କରନ୍ତୁ। ପ୍ରଭୁ, ମତେ ଧନ୍ୟବାଦ, ମତେ ସୁସ୍ଥ କରିଛ। ଧନ୍ୟବାଦ, ତୁମେ ମତେ ସୁସ୍ଥ କଲ। ପାଳକ ନିଜେ ଷ୍ଟେଜରେ ଅଛନ୍ତି, ପ୍ରଚାରକ ନିଜେ ଏଇଠି ଆଣ୍ଠେଇଛନ୍ତି, କାରଣ ମୁଁ ଜାଣିଛି ମୁଁ ସୁସ୍ଥ କରିପାରିବିନି। କିନ୍ତୁ ଆଉ ଜଣେ ପ୍ରଚାରକ ଅଛନ୍ତି ଯେ ପବିତ୍ର ଆତ୍ମା ଯେ ପର୍ଯ୍ୟନ୍ତ କଥା କହୁଥିଲେ, ସେ ଆପଣଙ୍କୁ ଛୁଇଁ ସାରିଛନ୍ତି ଆପଣଙ୍କ ଜାଗାରେ। ଆପଣ ଚେକ୍ କରନ୍ତୁ, ଆପଣଙ୍କ ବର୍ଷ ବର୍ଷର ପେନ୍ ଆଉ ନାହିଁ। ଚେକ୍ କରନ୍ତୁ, ନିଜ ବଡିକୁ ଆପଣଙ୍କ ଦେହରୁ ମୁକ୍ତ କରିସାରିଛନ୍ତି। ଆପଣଙ୍କ ଆତ୍ମାକୁ ସେ ଆଜି ମୁକ୍ତ କଲେ, ଆପଣଙ୍କ ଶରୀରକୁ ମୁକ୍ତ କଲେ। ପାପକୁ ତଡ଼ି ଦେଇଛନ୍ତି ଆପଣଙ୍କୁ ପାଖରୁ। ଆପଣ ସେ ପୂର୍ବ ଜୀବନକୁ ଫେରି ପାରିବେ।
Thank you, Jesus.
ପବିତ୍ର ଜୀବନ କାଟିବେ।
Thank you, Jesus.
ଆପଣଙ୍କ ଶରୀର ତାଙ୍କ ମନ୍ଦିର ସେ ରିପେୟାର କରିଛନ୍ତି ଆଜି। ଆପଣ ହାଡ଼କୁ, ଆପଣ ମାଂସକୁ, ଆପଣ ଶରୀରକୁ, ଶିରା ପ୍ରଶିରା, ଧମନୀର ପ୍ରତ୍ୟେକ ସ୍ଥାନକୁ ସେ ମୁକ୍ତ କରିସାରିଛନ୍ତି। ହାଲେଲୁୟା। ପ୍ରତ୍ୟେକ ସ୍ଥାନକୁ ମୁକ୍ତ କରିସାରିଛନ୍ତି। ପ୍ରତ୍ୟେକ ସ୍ଥାନକୁ ମୁକ୍ତ କରିସାରିଛନ୍ତି। Hallelujah. In the name of Jesus Christ of Nazareth, Lord.
Hallelujah. Thank you, Jesus.
ଯୀଶୁ ଉତ୍ତମ ଅଟନ୍ତି। ସେ ଆସିଛନ୍ତି ଆମକୁ ପ୍ରେମ କରିବାକୁ। ପ୍ରିୟ, ଆମେ ଯୋଉ ଧର୍ମ, ଯୋଉ ବର୍ଣ୍ଣର, ଯୋଉ ଜାତିର ହଉ ପଛେ ଦୌଡ଼ି ଆସୁଛୁ। ଆମର ଈଶ୍ୱର ନରରୂପୀ ନାରାୟଣ ଆମ ପାଖକୁ ଆସିଲେ ଆମ ଅଭିଶାପ, ଆମ ପାପ, ଆମ ଅଧର୍ମ ବୋହିବା ପାଇଁ। ନରମେଧ ଯଜ୍ଞ କଲେ କ୍ରୁଶ କାଠରେ, ନିଜ ରକ୍ତ ଦେଇ ଆମମାନଙ୍କୁ ପାପ ପାଇଁ ସେ କ୍ଷମା ମାଗିଲେ ପିତାଙ୍କ ନିକଟରେ। ହେ ପିତା, ଏମାନେ କଣ କରୁଅଛନ୍ତି ଆମେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। କାନକୁ ଦେଖନ୍ତୁ, କାନ ଖୋଲି ଯାଇଛି ବର୍ତ୍ତମାନ। ଆଖିକୁ ଦେଖନ୍ତୁ, ଆଖି ଦେଖାଯାଉଛି ବର୍ତ୍ତମାନ। ଗୋଡ଼ ଗୁଡାକ ଚାଲୁଛି, ହାତ ଗୁଡାକ ଚାଲୁଛି, ଜଏଣ୍ଟ ଗୁଡାକ ସୁସ୍ଥ ହେଇସାରିଛି, କିଡନୀ ସବୁ ସୁସ୍ଥ ହେଇଛି, ପାଗଳ ହେଇସାରିଛି। ଯୀଶୁ କରିଛନ୍ତି।
Hallelujah. Hallelujah. Thank you, Jesus. Thank you, Thank you, Jesus.
ଯୀଶୁ କରିଛନ୍ତି। ଆପଣଙ୍କ ଦେହରେ ପ୍ରଭୁଙ୍କର ବଳତା ପ୍ରବାହିତ ହେଉଛି। ଆପଣଙ୍କ ଦେହରେ ପୁନରୁତ୍ଥାନ ଶକ୍ତି ପ୍ରବାହିତ ହେଉଛି। ଆପଣଙ୍କ ଦେହରେ ପରମେଶ୍ୱରଙ୍କ ଆତ୍ମା ଅଛନ୍ତି। ଦୁଷ୍ଟ ଆତ୍ମାର ଜାଗା ନାହିଁ, ଦୁଷ୍ଟ ଆତ୍ମାର ଜାଗା ନାହିଁ, ଦୁଷ୍ଟ ଆତ୍ମାର ଲୁଚିବାର ଜାଗା ନାହିଁ, ଦୁଷ୍ଟ ଆତ୍ମା ରହିପାରିବ ନାହିଁ। ଆପଣଙ୍କ ଦେହରେ ପରମେଶ୍ୱର ଆତ୍ମା।
Hallelujah, Jesus. Hallelujah. Hallelujah, Jesus.
ସେ ପ୍ରଭୁ ଅଟନ୍ତି। ଆପଣଙ୍କ ଉନ୍ନତି ଦେଖିବା ପାଇଁ ସେ ଆସିଛନ୍ତି ଏଠି, ଆପଣଙ୍କୁ ଉଠେଇବାକୁ ଆସିଛନ୍ତି।
Thank you, Jesus. Thank you, Jesus.
ଯୋଉ ଜାଗାରେ ଆପଣ ପଡ଼ିଥିଲେ, ସେଇ ଜାଗାରେ ଆପଣ ଉପରକୁ ଉଠିବେ। ପିଲାମାନେ, ଆପଣଙ୍କ ପାଠରେ ସେ ଜ୍ଞାନର ଆତ୍ମା ପଠାଉଛନ୍ତି। ବିଜନେସମ୍ୟାନ ମାନେ ଯୋଉ ଦୋକାନ କରିଛନ୍ତି, ସେ ଆପଣଙ୍କ ବିଜନେସ ଉପରେ ଆଶୀର୍ବାଦ ପଠାଉଛନ୍ତି। ଆତ୍ମିକ କାର୍ଯ୍ୟ କରୁଥିବା ସନ୍ତାନ ମାନେ, ଆପଣଙ୍କ ଉପରେ ସେ ମାଇଟି ଆନଏଣ୍ଟିଂ ପଠାଉଛନ୍ତି। ଆପଣଙ୍କର ମଣ୍ଡଳୀରେ ଏତେ ଲୋକ ହେବେ ଯେ ଜାଗା ଧରିବେନି। ଆପଣ କାନ୍ଦିକି ମୁହଁ ମାଡ଼ି ପଡ଼ି କହିବେ, ପ୍ରଭୁ, ଏମାନେ କୁଆଡୁ ଆସିଲେ? ଶହ ଶହ ଲୋକମାନେ ଆସିବେ। ଆପଣଙ୍କ ହେଲ୍ପ କରିବାକୁ ଲୋକମାନେ ନାହାନ୍ତି। 10 ଜଣ 10 ଜଣ ଲୋକ ଆସିବେ, କହିବେ, ଆମେ ନିଜେ ହେଲ୍ପ କରିବା ଆପଣଙ୍କ କାମରେ।
Hallelujah. Thank you, Jesus.
ପ୍ରଭୁ ସପୋର୍ଟ ଦେବେ ଆପଣଙ୍କୁ।
Hallelujah, Jesus.
ଭଙ୍ଗା ବିଷୟକୁ ତିଆରି କରିବା ପାଇଁ ସେ ଆସିଛନ୍ତି। ଯେ କ୍ରୁଶରେ ଭାଙ୍ଗିଗଲେ, ସେ ଆସିଛନ୍ତି ଆମକୁ ତିଆରି କରିବା ପାଇଁ।
Thank you, Jesus.
ଯୋଉମାନେ ସୁସ୍ଥ ହେଇସାରିଲେ ଯୀଶୁଙ୍କର ଡାଇରେକ୍ଟ ଟଚରେ, ସାମ୍ନାରେ ଆସି ଠିଆ ହେଇଯିବେ। ସାମ୍ନାରେ ଆସି ଜଲ୍ଦି ପଳେଇ ଆସିବେ, କାରଣ ଯୀଶୁଙ୍କର ଆତ୍ମା ସ୍ଥାନ ଅଛନ୍ତି। ସ୍ୱର୍ଗ ଉନ୍ମୁକ୍ତ ଅଛି। ପିତା ପରମେଶ୍ୱର ଅନେଇଛନ୍ତି, ଅୟୁତ ଦୂତମାନେ ଦେଖୁଛନ୍ତି। ପଳେଇ ଆସନ୍ତୁ। ଯୋଉମାନେ ସୁସ୍ଥ ହେଇଛନ୍ତି, ଶୀଘ୍ର ଶୀଘ୍ର ଚାଲି ଆସିବେ ନିଜ ଜାଗାରୁ। କୋଉ ପାଳକ ଆପଣଙ୍କ ପାଖକୁ ଯାଇନି, କିନ୍ତୁ ମେଷ ପାଳକ, ଉତ୍ତମ ମେଷ ପାଳକ ଯୀଶୁ ଯାଇଥିଲେ ଆପଣଙ୍କ ପାଖରେ।
ଯଦି ଆପଣମାନେ ସୁସ୍ଥତା ପାଇଛନ୍ତି, ଦୟାକରି ସାମ୍ନାକୁ ଆସନ୍ତୁ।
ଶୀଘ୍ର ଶୀଘ୍ର ଆସିବେ। ନିଜର ଆଶୀର୍ବାଦକୁ ଦେଖାଇ ଦିଅନ୍ତୁ ପିତାଙ୍କ ନିକଟରେ, ସ୍ୱର୍ଗ ନିକଟରେ, ଶୈତାନ ନିକଟରେ। ମୋ ପ୍ରଭୁ ମୋ ପାଇଁ କଣ କରିଛନ୍ତି।